ଆପଣଙ୍କ ପାର୍ଟନର ଦୂରେଇ ଯାଇଛି, ଫେରି ଆସିବାକୁ ଚାହୁଁନି, ତାକୁ ବୁଝାଇ ବୁଝାଇ ଥକିଗଲେଣି, ନିରାଶ ହୋଇ ତା ଉପରୁ ଆଶା ଛାଡ଼ି ସାରିଲେଣି, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଯେତେବେଳେ କାହାକୁ ଆମେ ବୁଝାଇ ବୁଝାଇ ଥକିଯାଏ, ତାପରେ ନିରାଶ ହୋଇଯାଏ, ତା ଉପରୁ ଆଶା ଛାଡ଼ିଦିଏ, ଆମକୁ ଲାଗେ ସେ ମଣିଷ ଆଉ ଫେରିବନି। ଏ ସିଚୁଏସନରେ ଆପଣଙ୍କୁ କ'ଣ କରିବା ଦରକାର, ଏ ପ୍ରୋବ୍ଲେମ କିପରି ସଲ୍ଭ କରିବେ, ଚାଲନ୍ତୁ ଆଜି ଭିଡିଓରେ ଜାଣିବା। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ପାର୍ଟନର ଫେରି ଆସିବାକୁ ରାଜି ହେଉନି କାହିଁକି ନା ଏହା ପଛରେ ଦୁଇଟି କାରଣ ଥାଇପାରେ। ପ୍ରଥମ କାରଣ, ଆପଣଙ୍କ ଉପରେ ତାର ଆଉ ଇଚ୍ଛା ନାହିଁ। ଦ୍ୱିତୀୟ କାରଣ, ପାର୍ଟନରର ଆପଣଙ୍କ ପାଖକୁ ଫେରି ଆସିବାକୁ ଇଚ୍ଛା ଥିଲେ ବି ନ ଆସିବାର ନାଟକ କରୁଥାଇପାରେ, କାହିଁକି ନା ସେ ମଣିଷ ଆପଣଙ୍କୁ ରଗାଇବାକୁ ଚେଷ୍ଟା କରୁଥିବ, ଆପଣଙ୍କୁ ଜେଲସି ଫିଲ୍ କରାଇବାକୁ ଚାହୁଁଥିବ, ତଡ଼ପେଇବାକୁ ଚାହୁଁଥିବ। ଏହାଦ୍ୱାରା କ'ଣ ହୁଏ ନା ରିଲେସନସିପ୍ର ବଣ୍ଡିଂ ଆଉ ଟିକେ ଅଧିକ ମଜବୁତ ହୋଇଯାଏ। ତେଣୁ ଏହାକୁ ବି ଗୋଟେ ଟ୍ରିକ୍ ରୂପେ ୟୁଜ୍ କରାଯାଇପାରିବ। ହେଲେ ଆପଣ ତ ଜାଣିପାରୁନାହାନ୍ତି ନା କେଉଁ କାରଣରୁ ସେ ରାଜି ହେଉନି। ସେଥିପାଇଁ ଗୋଟିଏ କାମ କରିବାକୁ ପଡ଼ିବ, ଯାହାକି ପ୍ରଥମେ ତାକୁ ସରି କହିବାକୁ ପଡ଼ିବ। ଫୋନ୍ କଲରେ ନୁହେଁ, ମେସେଜରେ ନୁହେଁ, ଅନ୍ୟ କାହା ମାଧ୍ୟମରେ ନୁହେଁ କିମ୍ବା ଚିଠି ମାଧ୍ୟମରେ ନୁହେଁ, ବାସ୍ ତାକୁ ସାମ୍ନାକୁ ଡାକିବାକୁ ପଡ଼ିବ ଓ ଫେସ୍ ଟୁ ଫେସ୍ ସରି କହିବାକୁ ପଡ଼ିବ। ଆପଣ କୁହନ୍ତୁ, ତୁମେ ତ ମୋତେ ଭୁଲିଗଲ, ଶେଷ ଥର ପାଇଁ ତୁମ ସହିତ ଦେଖା କରିବାକୁ ଚାହୁଁଛି, ତୁମକୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଥରେ ମାତ୍ର ଦେଖା କର। ଶେଷ ଥର ପାଇଁ ଦେଖା କରିବା କଥା ଶୁଣିଲେ ଆପଣଙ୍କ ପାର୍ଟନର ରାଜି ହୋଇଯିବ, କାହିଁକି ନା ସେ ମଣିଷ ଆପଣଙ୍କୁ ଯଦି ଛାଡ଼ିବାକୁ ଚାହୁଁଥିବ, ଆପଣଙ୍କ କଥାରେ ଶୀଘ୍ର ରାଜି ହୋଇଯିବ। କିନ୍ତୁ ସେ ଯଦି ଆସିବାକୁ ମନା କରୁଛି କିମ୍ବା ଦେଖା କରିବାକୁ ରାଜି ହେଉନି, ତ ଏହାର ଅର୍ଥ ସେ ମଣିଷ ଆପଣଙ୍କୁ ଛାଡ଼ିବାକୁ ଚାହୁଁନି, ତା ପାଖରୁ ଦୂରେଇ ଦେବାକୁ ଇଚ୍ଛା କରୁନି, ଆପଣଙ୍କୁ ଏବେ ବି ଭଲ ପାଉଛି। କିମ୍ବା ପାର୍ଟନର ଭାବିବ, ମୁଁ ଯଦି ତା ସହିତ ଦେଖା କରିବାକୁ ରାଜି ହୋଇଗଲି ସେ ମୋତେ ବୁଝାଇଦେବ, ହେଲେ ତା କଥାରେ ମୁଁ ଏତେ ଶୀଘ୍ର ରାଜି ହେବାକୁ ଚାହୁଁନି, ତାକୁ ଆଉ ଟିକେ କଷ୍ଟ ଦେବାକୁ ଚାହୁଁଛି, ତଡ଼ପାଇବାକୁ ଚାହୁଁଛି, ଟିକେ କନ୍ଦାଇବାକୁ ଚାହୁଁଛି, ସେଥିପାଇଁ ବି ସେ ମନା କରିବ ଆସିବାକୁ। ଯଦି ସେ ଆସିବାକୁ ରାଜି ହେଉନି କିମ୍ବା ଆସି ଯାଉଛି, ତ ଏ ଦୁଇଟିରେ ଆପଣଙ୍କର ଲାଭ ଅଛି। ଆପଣଙ୍କ କଥା ମାନି ଯଦି ସେ ଆସିଗଲା, ଆପଣ ତାକୁ ସରି କହିବେ। କିନ୍ତୁ ସରି କହିଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକି ନା ଆପଣ ଆଜି ପର୍ଯ୍ୟନ୍ତ ତାକୁ ସରି କହି ଆସୁଥିଲେ। ସେଥିପାଇଁ ଏହା ସହିତ ଆପଣଙ୍କୁ ଆଉ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ। ସରି କହିଲା ବେଳେ ଆପଣଙ୍କ ଭିତରେ ଆଟିଟ୍ୟୁଡ ଜିରୋ ହୋଇଥିବା ଦରକାର। ତା ପାଖରେ କାନ୍ଦି ପାରନ୍ତି, ହାତ ଯୋଡ଼ି ପାରନ୍ତି, ତାକୁ ରିକ୍ୱେଷ୍ଟ କରିପାରନ୍ତି। ଯେତେ ଅଧିକ ରିକ୍ୱେଷ୍ଟ କରିବେ, ଯେତେ ଅଧିକ କାନ୍ଦି ପାରିବେ କାନ୍ଦନ୍ତୁ, କିନ୍ତୁ ମନେ ରଖନ୍ତୁ, ତାକୁ ସରି କହିବାର ଅର୍ଥ ନୁହେଁ ଯେ ଆପଣ କିଛି ଭୁଲ କରିଛନ୍ତି। ପ୍ରେମରେ ଯେଉଁ ଭୁଲ ମଗାଯାଏ କିମ୍ବା ସରି କୁହାଯାଏ, ତାହା ପାର୍ଟନରକୁ ଖୁସି କରାଇବା ପାଇଁ କୁହାଯାଇଥାଏ। ଆମର କିଛି କଥାରେ ପାର୍ଟନରକୁ ଯଦି ଦୁଃଖ ପହଞ୍ଚିଲା, ସେତେବେଳେ ଆମର କିଛି ଭୁଲ ଥାଉ କି ନଥାଉ, ତାକୁ ସରି କହିଦେବା ଦରକାର। ଆପଣ କିଛି ନକରି ପାର୍ଟନରକୁ ଯଦି ଦୁଃଖ ପହଞ୍ଚିଲା, ତା ମନରେ କଷ୍ଟ ଆସିଲା, ତଥାପି ତାକୁ ସରି କହିବା ଦରକାର। ଏହା ହେଉଛି ଫଣ୍ଡାମେଣ୍ଟାଲ, ଯାହା ଆପଣଙ୍କୁ ବୁଝିବା ଦରକାର। ଧରନ୍ତୁ ଆପଣ କିଛି ଭୁଲ କାମ କଲେ, କିନ୍ତୁ ପାର୍ଟନରକୁ ଦୁଃଖ ଲାଗିଲାନି, ସେଠାରେ ତାକୁ ସରି କହିବା ଦରକାର ନାହିଁ। ଏତେ ସବୁ କରିବା ପରେ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଯଦି ଇଣ୍ଟରେଷ୍ଟ ଦେଉନି, ଆପଣଙ୍କ ପାଖକୁ ଫେରି ଆସିବାକୁ ଚାହୁଁନି, ସିମ୍ପଲ କଥା, ତାକୁ ଇଗ୍ନୋର ମାରିବା ଷ୍ଟାର୍ଟ କରିଦିଅନ୍ତୁ। କିନ୍ତୁ ଆପଣଙ୍କ ପାର୍ଟନର ଯଦି ମାନି ଯାଉଛି, ଆପଣଙ୍କ କଥାରେ ରାଜି ହୋଇଯାଉଛି, ଆପଣଙ୍କ ସରିକୁ ଆକ୍ସେପ୍ଟ କରୁଛି ଆଉ ଆପଣଙ୍କ କଷ୍ଟକୁ ବୁଝିପାରୁଛି, ତ ଏହାପରେ ଆପଣ ନିଜ ପଟରୁ ସପ୍ଲାଇକୁ ସାମାନ୍ୟ ଟିକେ କମ୍ କରିଦିଅନ୍ତୁ। ତା ପଛରେ ଯେଉଁଭଳି ଭାବରେ ପଡ଼ିଥିଲେ ଆଉ ଟିକେ କମ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ରିଲେସନସିପ୍ ଖୁବ୍ ଶୀଘ୍ର ଆଗକୁ ବଢ଼ିଯିବ ଆଉ ସେ ମଣିଷ ଆପଣଙ୍କୁ ପାଗଳଙ୍କ ପରି ଭଲ ପାଇବାକୁ ଲାଗିବ।